ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ରାଜ ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ଥିଲା ଟ୍ୟୁସନ୍, ତ ଟ୍ୟୁସନ୍ ଆସିକି ଘରେ ପହଞ୍ଚି ଯାଇଛୁ। ତ ଲାଗିଲାଣି ବହୁତ ଜୋର ଭୋକ। ତେଣୁ ତ ଫାଇନାଲି ସ୍କୁଲରୁ ଆସିଲି ଏବେ। ତେଣୁ ମୁଁ ଗଲାବେଳେ ଅଲଗା ଡ୍ରେସ୍ ପିନ୍ଧି ଯାଇଥିଲି, ପୁଣି ଆସିଲା ବେଳେ ଏ ଡ୍ରେସ୍, କାହିଁକି ନା ଆଜି ଡ୍ରେସ୍ ମିଳିଲା ଆମର। ତେଣୁ ଆହୁରି ଗୋଟେ ଡ୍ରେସ୍ ମିଳିନାହିଁ, ମିଳିବ। ଏତେ ଜୋର ଗରମ, ମୋ ମୁହଁ ଉପରେ ନାଲ ପଡ଼ିଯାଇଛି, ପୁରା ଗରମ। ଭୋକ ମାନେ ବହୁତ ଜୋର ଲାଗିଛି। ମୁଁ ଖାଇନାହିଁ ଆଜି ସ୍କୁଲରେ। ମୋ ମା ବନେଇଥିଲେ ଆଜି ପୋଖରୀ ଘାଣ୍ଟା, ଘାଣ୍ଟା ଭୁଜା ଖାଇବା। ଆଉ ମୋ ଆଈ ବି ଆଜି ତାଙ୍କର ପଳେଇବେ, ସବୁ ଜିନିଷ ପତ୍ର ଭରାଭରି କରୁଛନ୍ତି। ପଇସା ଦେଇଯିବେ ତୋର ଖାଲି ପଇସା। ଆଉ ତ ଫାଇନାଲି ମୁଁ ତ ଶୋଇଥିଲି। ଖିଆ ଖୁଆ ସାରିକି, ରୋଷେଇବାସ ସାରିକି ଭାଇ ତାଙ୍କର ବାହାରିଲେଣି ପଳେଇବେ। ହଠାତ୍ କିନା ଟିକଟ ହେଲା, ଆଉ କ'ଣ ବା କରିବେ, ପଳେଇଲେ। 2:30 ବୋଧେ। ମୋର 20 ଟଙ୍କା ମିଳିଲେ ପଇସା, ସବୁ ମନ ପୁରା ଖୁସି।
10 ଟଙ୍କା ଥିଲା ଆଉ 20 ଟଙ୍କା ଦେଲେ।
ହୁଁ। ତ ମୋ ଆଈ ତ ପଳେଇଲେ। ତେଣୁ ଏପଟରେ ଆମେ ବାହାରି ପଡ଼ିଥିଲୁ, ମୁଁ ମୋର ଯିବି ବୋଲି ମାନେ ରାମ୍ପ। ତ ମେଘ କେମିତି କାଳ କରିକି ଆସିଲାଣି ଦେଖନ୍ତୁ। ଟ୍ୟୁସନ୍ ହେଇକା ଏବେ ମାନେ ଜଷ୍ଟ ସାରିକି ଆସିଲି। ତ ଫାଇନାଲି ଏପଟରେ ଆମର ଆସି ପହଞ୍ଚିଲୁ ଏବେ, ମାନେ ସାରି ସୁରାକି। ତେଣୁ ଏମାନେ ଅର୍ଡ଼ର ଦେଇଥିଲେ ଦିଦି ଥଣ୍ଡା, ମା ଥଣ୍ଡା କିଣିକି ଆସିବ। ତେଣୁ ଆଙ୍କ ପାଇଁ ସ୍ପ୍ରାଇଟ୍ କିଣିକି ଆସିଲା। ହେଲା, ଖୁସି ତ ମନ ଏବେ? ଓ ତେଣୁ ଏପଟରେ ତାଙ୍କର ଉଠିନାହାନ୍ତି। ଆଉ ଜୁଡ଼ୋ କେତେ ଆସ ଟିକେ। ମୋ ମା ଆସିକି ପିଠା ଖାଇବା ପାଇଁ ବଜାଇଛନ୍ତି। ତେଣୁ ମୁଁ ମୋ ପାଇଁ ବି ଥଣ୍ଡା ଅଛି, ପାଉରୁଟି ଥଣ୍ଡା ଖାଇବୁ ଟିକେ, ତାପରେ ଶୋଇବୁ ଆମେ। ତ ଫାଇନାଲି ମୋ ମା ତାଙ୍କର ଆସିକି ଖାଇବା ପାଇଁ ବଜାଇଥିଲେ। ଭୋକ ତ ବହୁତ ଲାଗିଛି, ତେଣୁ ମୋତେ ଭୋକ ନାହିଁ। ତ ମା ତ ଖଣ୍ଡେ ରୁଟି ଖାଇମି। ଆଈଙ୍କ ପାଇଁ ରୁଟି ହେଇଥିଲା, ମୋ ମା ରଖିଦେଇଥିଲେ। ଆଉ ତ ଆଜି ତ କ'ଣ ବି ରୋଷେଇବାସ ହେଇଥିଲା, ମୁଁ ଠିକ୍ ସେ ବି ଦେଖେଇ ନଥିଲି। ଆଜି କଖାରୁ ଘାଣ୍ଟ ସାଙ୍ଗରେ ହେଇଥିଲା ଆଳୁ, ପୋଇତଣ୍ଠା, ଭେଣ୍ଡୁ ଝାଳ। ତେଣୁ ଏଇ ତାର କ୍ଷୀର ରୁଟି ଖାଇବା ନା କ'ଣ? ହଁ, କ୍ଷୀର। ସେ ତାର ମୋବାଇଲ ଦେଖୁଛି, ସେ ତାର କିଛି ଖାବନି। ତୁ ଖାବୁନୁ ନା କିଛି? ତାର ଖାବନି। ଆଉ ତ ଆମେ ଆମର ଖାଇଲୁ, ତାଙ୍କର ମା ଝିଅ, ଆମର ମା ଝିଅ ଖାଇଲୁ, ସେ ତାର ଶୋଇଲା। ଆଉ ତ ଫାଇନାଲି ଖିଆପିଆ ସରିଲା ଏପଟରେ। ତ ଆମେ ଯେଉଁ ଶୋଇବା ପାଇଁ, ତ ମାମୁଁ ଗାଡ଼ି ନେଇକି ଯାଇଥିଲେ। କ'ଣ ଏପଟରେ ଆସିଲେ, ମୋ ମା ତାଙ୍କ ଗାଡ଼ି ରଖାଉଛି। ତ ତାଠୁ ପୁଣି ତାଲା ବି ପଡ଼ିବ, ଶୁଆ ବି ହେବ। ନ ଶୋଇଲେ ହେବ ନା କ'ଣ? ରାତି ଉଜାଗର ରହିବୁ। ବାପ, ଯଦି ଯାତ୍ରା ହେଇଥାନ୍ତା, ମୁଁ ଏଇଠି ବସିକି ଦେଖିଥାନ୍ତି ରାତି ସାରା ନା। ମାମୁଁ ଗଲେ, ମୋ ମା ତାଙ୍କ ତାଲା ପକାଉଛନ୍ତି। ଆଉ ତାଙ୍କ ଦୁଇ ଜଣ ତାଙ୍କର ଶୋଇକି ମୋବାଇଲ ବି ଦେଖୁଛନ୍ତି, ବାପାଙ୍କ ସାଙ୍ଗରେ କଥା ହେଉଛନ୍ତି। ଏ କ'ଣ ପୋକ ଆପଣ ଦେଖିଥିବେ, କୁହନ୍ତୁ କିଏ? ତେଣୁ ଇଏ ଆସିକି ମୋ ଡ୍ରେସ୍ରେ ବସିଥିଲା, ତା ଡ୍ରେସ୍ ମୋ ଡ୍ରେସ୍ ସାଙ୍ଗରେ ତା ଦେହରେ ପଚାରୁଛି, ପଟି ଯାଉଛି। ଆଉ ତେଣୁ ଏପଟରେ ଆଉ କ'ଣ କରିବୁ? ନିଦ ତ ବହୁତ ଲାଗିଲାଣି। ତେଣୁ ଏପଟରେ ଯିବା ଆମେ ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ନିହାତି କରିକି ଯିବେ।